ଆଇନାକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ଜଗତସିଂହପୁର ଜିଲ୍ଲା ଏରସମା ଥାନା ସୋମପୁର ବଜାରରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ବୁଲାକି ସାହୁଙ୍କ ସ୍ନାକ୍ସ ଭେରାଇଟି ଦୋକାନ ସମେତ ଦେହାୟତ ସାହୁଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦୋକାନରେ ଥିବା ଫ୍ରିଜ୍, ଗ୍ୟାସ୍ ସାମଗ୍ରୀ ସହ ସମସ୍ତ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଛି। ତେବେ କିଛି ଅସାମାଜିକ ଯୁବକ ସୋମପୁର ବଜାରରେ କିଛି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ବଜାରର ଲୋକମାନେ ଆସି ବୁଝାସୁଝା କରିଥିଲେ। ତେବେ ସେମାନେ ସେଠାରୁ ଚାଲି ଯାଇଥିବା ବେଳେ ଗଲା ସମୟରେ ଦେଖ ଘଣ୍ଟାଏ ଭିତରେ ଆମେ କ'ଣ କରୁଛୁ ବୋଲି କହି ଧମକ ଦେଇଯାଇଥିଲେ। ତେବେ ବଜାରରେ ସମସ୍ତ ଦୋକାନୀମାନେ ଦୋକାନ ବନ୍ଦ କରି ଯିବା ପରେ ଉକ୍ତ ଅସାମାଜିକ ଯୁବକମାନେ ଏଭଳି କାଣ୍ଡ କରିଥିବା ସନ୍ଦେହ କରାଯାଉଛି। ଠିକ୍ ରାତି 11ଟା 45 ମିନିଟ୍ ସମୟରେ ସ୍ଥାନୀୟ ଲୋକେ ବୁଲାକିର ଦୋକାନର ଘର ଜଳୁଥିବା ଦେଖି ବୁଲାକିକୁ ଖବର ଦେଇଥିଲେ। ସେ ତାଙ୍କ ଦୋକାନରେ ନିଆଁ ଲାଗିଯାଇଥିବା ଦେଖି ଘଟଣାସ୍ଥଳରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ସେହିପରି ଦେହାୟତ ସାହୁଙ୍କ ଘର ପ୍ରାୟ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଛାରଖାର ହୋଇଯାଇଛି। ଅସାମାଜିକ ଯୁବକ ଧମକ ଦେଇଥିବାରୁ ସନ୍ଦେହ କରି ଏନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜ ଅଧୀନସ୍ଥ ରେବୁଣା ପଳାସପାଳ ସଂରକ୍ଷିତ ଜଙ୍ଗଲ ତାଳପଦା ଗ୍ରାମ ନିକଟରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଖବର ଅନୁଯାୟୀ, ଗତ ଫେବୃଆରୀ ମାସ କୌଣସି କାରଣରୁ ଉକ୍ତ ଜଙ୍ଗଲରେ ଦୁଇଟି ଦନ୍ତା ଲଢ଼େଇ ଲାଗିଥିଲେ। ଲଢ଼େଇ ଲାଗିବା ଫଳରେ ତାହା ମଧ୍ୟ ଗୋଟିଏ ହାତୀ ଅନ୍ୟ ହାତୀକୁ ନିଜ ଦାନ୍ତରେ ଭୁସି ଗଭୀର ଆଘାତ କରିଥିବାର ଜଣାପଡ଼ିଛି। ଆଘାତ ଅବସ୍ଥାରେ ହାତୀଟି ଦିନକୁ ଦିନ ଅସୁସ୍ଥ ହୋଇପଡ଼ିଥିଲା। ଅସୁସ୍ଥ ହାତୀଟିକୁ ଓୟୁଟିର 3 ଜଣିଆ ଡାକ୍ତର ଟିମ୍ ପ୍ରତ୍ୟେକ ଦିନ ଆସି ଉକ୍ତ ଜଙ୍ଗଲ ମଧ୍ୟରେ ଚିକିତ୍ସା କରୁଥିଲେ। ଚିକିତ୍ସା ପରେ ହାତୀଟି ସୁସ୍ଥ ହୋଇଯାଇଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ହେଲେ ଶନିବାର ଦିନ ହାତୀଟି ତାଳପଦା ଗ୍ରାମ ନିକଟରୁ ହଠାତ୍ ତଳେ ପଡ଼ିଯାଇଥିଲା ଓ ସେଠାରୁ ଆଉ ଉଠି ପାରିନଥିଲା। ସେଠାରେ ପଡ଼ି ରହିବାର କିଛି ସମୟ ପରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ପାଇ ରବିବାର ଦିନ ବନ ବିଭାଗ କର୍ମଚାରୀ ପ୍ରାଣୀ ଚିକିତ୍ସକଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀର ପୋଷ୍ଟମର୍ଟମ କରିଥିଲେ। ପୋଷ୍ଟମର୍ଟମ ପରେ ହାତୀର ମୃତଦେହକୁ ନିକଟସ୍ଥ ଜଙ୍ଗଲରେ ଜେସିବି ସାହାଯ୍ୟରେ ଏକ ଗାତ ଖୋଳାଯାଇ ପୋତା ଯାଇଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।